ମୁଣ୍ଡଳୀ ବ୍ରିଜରେ ବାଇକ୍ ରଖି ଯୁବକ ନିଖୋଜ। ମହାନଦୀର ମୁଣ୍ଡଳୀ ବ୍ରିଜ ଉପରେ ବାଇକ୍ ରଖି ନିଖୋଜ ଥିବାରୁ ମହାନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ କରି ଖୋଜାଖୋଜି ଆରମ୍ଭ ହୋଇଛି। ନିଖୋଜ ଯୁବକ ଜଣକ ହେଲେ ବାଙ୍କି କୃଷ୍ଣପୁର ଅଞ୍ଚଳର ଟୁକୁନା ସାହୁ। ଘଟଣାସ୍ଥଳରେ ବାରଙ୍ଗ ପୋଲିସ ସହ ଆଠଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଖୋଜାଖୋଜି ଜାରି ରହିଛି। କାରଣ ସନ୍ଦେହ କରାଯାଉଛି ଯେ ଯୁବକ ଜଣକ ହୁଏତ ମହାନଦୀକୁ ଡେଇଁଥାଇ ପାରନ୍ତି, କାରଣ ବ୍ରିଜ ଉପରେ ତାଙ୍କର ବାଇକ୍ ଅଛି ଆଉ ଯୁବକ ନାହାନ୍ତି। ତେବେ ଯାହା କୁହାଯାଉଛି, ଏ ଯୁବକ ହେଉଛନ୍ତି ବାଙ୍କି କୃଷ୍ଣପୁର ଅଞ୍ଚଳର ଟୁକୁନା ସାହୁ। କିନ୍ତୁ ସେ କୁଆଡେ ଗଲେ, କେମିତି ନିଖୋଜ ହେଲେ, ତାକୁ ନେଇ ଏବେ ବି ପ୍ରଶ୍ନ ରହିଛି ଏବଂ ହୁଏତ ସେ ନଦୀକୁ ଡେଇଁ ପଡିଥାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି। ପାଖାପାଖି ଗତକାଲି ବିଳମ୍ବିତ ରାତିରେ ବାଇକଟିକୁ ଏଇଭଳି ବ୍ରିଜ ଉପରେ ରହିଥିବାର ଦେଖିବାକୁ ମିଳିଥିଲା ଏବଂ ତଦନ୍ତରୁ ଜଣାପଡିଥିଲା ଯେ ଏହା ହେଉଛି କୃଷ୍ଣପୁର ଗାଁର ଟୁକୁନା ସାହୁଙ୍କର ବାଇକ୍। କିନ୍ତୁ ବାଇକକୁ ବ୍ରିଜ ଉପରେ ଥୋଇ କୁଆଡେ ଗଲେ ଇଏ ଯୁବକ? କୁଆଡେ ନିଖୋଜ ହୋଇଯାଇଛନ୍ତି ନା ନଦୀକୁ ଡେଇଁ ନିଖୋଜ ହୋଇଛନ୍ତି? ଏବଂ ତାପରେ ଆପଣ ଦେଖିପାରୁଛନ୍ତି, ଏ ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ ହୋଇଯାଇଛି। କୁଆଡେ ନିଖୋଜ ହେଲେ ନା ନଦୀକୁ ଡେଇଁ ପଡିଲେ ଏବଂ ଯୋଉଥିପାଇଁ ସର୍ଚ୍ଚ ଅପରେସନ ବି ଚାଲିଛି ଏବଂ ପୋଲିସର ତଦନ୍ତ ପରେ ହୁଏତ ସ୍ପଷ୍ଟ ହେବ।